ରାଜଧାନୀ ଦିଲ୍ଲୀରେ ଧୀରେ ଧୀରେ କମୁଛି ପ୍ରଦୂଷଣ, ଯାହାଫଳରେ ଦିଲ୍ଲୀବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସୋମବାର ପ୍ରଦୂଷଣ ମାତ୍ରା ସାମାନ୍ୟ କମ୍ ରହିଛି। ଏଠାରେ ଏକ୍ୟୁଆଇର ଉନ୍ନତି ହେବା ପରେ ସ୍କୁଲଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ବୁଧବାରଠୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପୁଣି ଥରେ ଖୋଲାଯିବ। ଏଥିସହ ୱାର୍କ ଫ୍ରମ୍ ହୋମ୍ ମଧ୍ୟ ହଟାଇ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ ଗୋପାଳ ରାୟ। ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି 50% ସରକାରୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାର ନିୟମ ରହିଥିଲା। ଏବେ ପ୍ରଦୂଷଣର ମାତ୍ରା ଧୀରେ ଧୀରେ କମୁଥିବାରୁ ଏହି ନିଷ୍ପତ୍ତିକୁ ହଟାଇ ଦିଆଯାଇଛି। ଆଜିଠୁ ସମସ୍ତ ଅଫିସରେ ପୂର୍ବଭଳି ଶତ ପ୍ରତିଶତ କର୍ମଚାରୀରେ କାର୍ଯ୍ୟ ଚାଲୁଛି। ସେହିପରି କେନ୍ଦ୍ରୀୟ ସଂସ୍ଥା ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ ଲାଗିଥିବା ପ୍ରତିବନ୍ଧକ ମଧ୍ୟ ହଟାଇଛି। ପୂର୍ବରୁ ଦିଲ୍ଲୀ ପ୍ରଦୂଷଣ ବୃଦ୍ଧିକୁ ନେଇ ସୁପ୍ରିମକୋର୍ଟର ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା, ଯାହାର ଶୁଣାଣି ଆସନ୍ତା ନଭେମ୍ବର 10ରେ ହେବ।
देखिए, स्टैटिस्टिकल डाटा तो हम डेली पढ़ते रहते हैं, अप डाउन उसको हम समझते नहीं है, लेकिन इसमें प्रॉब्लम है। जैसे मेरा छोटा वाला बेटा क्लास 6 में पढ़ता है, अभी एक हफ्ता हो गया स्कूल नहीं गया, गले में खराश, खांसी। तो हमारे डॉक्टर साहब से जब पूछा तो बोले पॉल्यूशन की वजह से मैक्सिमम लोगों का ही हो रहा है। तो प्रॉब्लम तो है ही है। दोनों बेटा, बड़ा वाला का भी वही हाल है, ड्राई खांसी है।
हवा का रुख बदला है। अगर टेम्परेचर तेजी के साथ नहीं गिरता है तो फिर जो एक्यूआई का लेवल है वो बढ़ने की संभावना कम है। अगर टेम्परेचर तेजी के साथ गिर जाता है और हवा का स्पीड काफ़ी कम हो जाती है तो बढ़ने की संभावना बनती है। लेकिन उन सारे चीज़ों को एनालाइज करके सारे एक्सपर्ट्स ने इस डायरेक्शन को दिया है।